Hello friends, welcome to my crazy and easy cooking. ଆଜି ଆସନ୍ତୁ ଆମେ ବନେଇବା ଭେଣ୍ଡି ଆଳୁର କଞ୍ଚା ଆମ୍ବ ଦିଆ ବେସର। କଞ୍ଚା ଆମ୍ବ ଦେଇକି ଭେଣ୍ଡି ଆଳୁରେ ଆମେ ଗୋଟେ ବେସର ତରକାରୀ ପ୍ରସ୍ତୁତ କରିବା। ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିବ, ଏକଦମ ଚଟପଟି ସ୍ୱାଦ। ଏବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା ଭେଣ୍ଡି ଆଳୁ କଞ୍ଚା ଆମ୍ବ ବେସର। ଫ୍ରେଣ୍ଡସ୍, ଭେଣ୍ଡି ଆଳୁ କଞ୍ଚା ଆମ୍ବ ବେସର ବନେଇବା ପାଇଁକି ମୁଁ ଏଠି ନେଇଛି କିଛି ଭେଣ୍ଡି, ଏଇଭଳି କାଟିକି ନେଇଛି। ଦୁଇଟି ଆଳୁ ନେଇଛି, ଏଇଭଳି ଲମ୍ବା ଲମ୍ବା କାଟିକି ନେଇଛି ଏବଂ ଗୋଟେ ଆମ୍ବ ନେଇଛି। ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇଟି ବସେଇ ନେବା। କଡ଼େଇଟି ଏବେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବା ଆମେ ଶୁଖିଲା ଲଙ୍କା। ଲଙ୍କା ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଏଠି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଏଠି ଦେଇଦେବା ରଖିଥିବା ଆଳୁ ଏବଂ ଭେଣ୍ଡି। ଭେଣ୍ଡି ଏବଂ ଆଳୁକୁ ଆମେ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ପାଖାପାଖି 2 ମିନିଟ୍। ଆମେ ଭେଣ୍ଡି ଏବଂ ଆଳୁକୁ ଟିକେ କଭର୍ କରିନେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜ ଏବଂ 6ରୁ 7 ପାଖୁଡ଼ା ରସୁଣ। ଏବେ ଆସନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଆମେ କଭର ଖୋଲିଦେବା। 2 ମିନିଟ୍ ହେଇଗଲାଣି। ଭେଣ୍ଡି ଆଳୁ ଭାଜି ହେଇ ଆସିଲାଣି। ଏବେ ଏଇଠି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ଏଇଠି ଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ଦେଇଦେବା ମସଲା। ଯେଉଁ ମସଲା ଆମେ ନେଇଥିଲେ, ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି, ସେଇଟାକୁ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା, ଫ୍ରାଏ କରିନେବା ଭଲ ଭାବରେ। ଦେଖିବା ଯେମିତି ତଳେ ଲାଗିବନି। ତଳେ ଯଦି ଲାଗିଯିବ ସୋରିଷ ମସଲା, ତାହେଲେ ପିତା ହେଇଯିବ। ତାକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଭେଣ୍ଡି ଏବଂ ଆଳୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ଆମେ ଆଉ ବେଶୀ ଫ୍ରାଏ କରିବାନି। ଏବେ ଆମେ ଦେଇଦେବା ଦେହରେ ପାଣି। ଯେଉଁ ମସଲା ଦେଇଥିଲେ, ସେ ମସଲାର ବଳକା ପାଣି ଗୁଡ଼ାକ ଆମେ ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଯେଉଁ ଚୋପା ଅଂଶ, ଏଇଟାକୁ ଆମେ ଫୋପାଡ଼ି ଦେବା। ଯଦି ଚୋପାଟାକୁ ଦେଇଦେବା ଆମେ, ସେଇଟା ପିତା ହେଇଯିବ। ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ମୁଁ ଏଠି ଆଉ ଟିକେ ପାଣି ଦେବି। ପାଣି ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଭେଣ୍ଡି ଆଳୁକୁ ସିଝିବା ପାଇଁକି କଭର୍ କରିନେବା 7ରୁ 8 ମିନିଟ୍। ଏବେ ଆମେ ଆମ୍ବଟିକୁ ଚୋପା ଛଡ଼େଇ କାଟି ନେବା। ସମ୍ପୂର୍ଣ୍ଣ ଆମ୍ବ ଆମେ ପକାଇବାନି, 2ରୁ 3 ପିସ୍ ଆମେ ପକାଇବା। ଆମ୍ବଟିକୁ ଚୋପା ଛଡ଼େଇ କାଟି ନେଇଯିବା। ଏବେ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ଖୋଲିଦେବା। ତରକାରୀ ପୁରା ଫୁଟିଲାଣି। ଦେଖିନେବା ଆଳୁ ସିଝିଗଲାଣି। ହଁ, ଆଳୁ ସିଝିଗଲାଣି ପୁରା। ଏବେ ଆମେ ଏଇଠି ଦେଇଦେବା ଆମ୍ବ। କଞ୍ଚା ଆମ୍ବ କାଟିକି 3 ପିସ୍ ଆମ୍ବ ଦେଇଛି। ଖଟା ଆପଣ ଆପଣଙ୍କ ଅନୁସାରେ କରିପାରିବେ, କମ୍ ବେଶୀ 2 ପିସ୍, ଗୋଟେ ପିସ୍ ଆମ୍ବ ମଧ୍ୟ ଦେଇପାରିବେ। ଆମ୍ବଟା ଆମେ ପରେ ଏଇଥିପାଇଁକି ଦେଲେ, ଯଦି ଖଟାଟା ଦେଇଥାନ୍ତେ ଆଗରୁ, ତାହେଲେ ଆଳୁଟା ପ୍ରାୟତଃ ସିଝି ନଥାଏ ଖଟା ଦେଇଥିଲେ। ସେଥିପାଇଁକି ଆଳୁ ସିଝିଗଲା ପରେ ଆମେ ଆମ୍ବଟାକୁ ଦେଇଦେଲେ। ଏବେ 4ରୁ 5 ମିନିଟ୍ ଆମ୍ବଟାକୁ ସିଝିବା ପାଇଁକି ଛାଡ଼ିଦେବା। ଏଟାକୁ ଆମେ ପୁଣି କଭର୍ କରି ନେଇଯିବା। ଏବେ ଆମେ କ'ଣ କରିବା, ଏ ଆଳୁଟାକୁ ଟିକେ ଏମିତି ଦାବି ଦାବି ଦେବା, ଆଳୁଟାକୁ ଦାବି ଦେଲେ ତରକାରୀ ଟେଷ୍ଟ ଆହୁରି ବଢ଼ିଆ ଆସିଯିବ, ବହୁତ ଭଲ ଲାଗିବ। ଆମ୍ବଟା ମଧ୍ୟ ସିଝି ଆସିଲାଣି। ଆମ୍ବଟାକୁ ମଧ୍ୟ ଆମେ ଏମିତି ପ୍ରେସ୍ କରିକି ଦାବି ନେଇଯିବା, ଯାହାଫଳରେ କି ଆମ୍ବର ଖଟା ଅଂଶଟା ତରକାରୀରେ ମିଶିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ତରକାରୀ ପାଖାପାଖି ରେଡ଼ି। ଆଉ ଗୋଟେ ମିନିଟ୍ ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଆମର ଭେଣ୍ଡି ଆଳୁ ଆମ୍ବ ବେସର ଏକଦମ ରେଡ଼ି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତ ଆପଣ ପାରମ୍ପରିକ ଭେଣ୍ଡି ଆଳୁ ବେସର ଘରେ ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇ ଖରାଦିନେ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ। ଧନ୍ୟବାଦ।